ଦୁଷ୍ମନ୍ତ ଭାଇଙ୍କର ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ମୁଁ ଦେଖେ। ଏ ସମୟ ସ୍ୱଳ୍ପ ଥିବାରୁ ବହୁତ କାର୍ଯ୍ୟକ୍ରମରେ ଆସିପାରେ ନାହିଁ। ଯାହା ହଉ, ଆଜି ଖୁସିର ମୁହୂର୍ତ୍ତ, ଆସି ମୁଁ ପହଞ୍ଚି ପାରିଛି ଏବଂ ସମସ୍ତଙ୍କୁ ଦେଖି ବି ପାରିଛି। ବହୁତ ଖୁସିର କଥା।
ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ଦୁର୍ଲଭ କଳା ପରିଷଦ ମଣ୍ଡପଠାରେ ଉଦୟବଟ ତରଫରୁ ଶିଶୁ ଦିବସ ପାଳନ ତଥା ଓଡ଼ିଶାର ବିଶିଷ୍ଟ ଜନନେତା ସ୍ୱର୍ଗତ ଅଶୋକ ଦାସଙ୍କ 17ତମ ଶ୍ରାଦ୍ଧ ବାର୍ଷିକ, ଉଦୟବଟର 22ତମ ବାର୍ଷିକ ଉତ୍ସବ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉଦୟବଟ ସମ୍ପାଦକ ଦୁଷ୍ମନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଦେବସ୍ମିତା ସାହୁ, ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, କ୍ରୀଡ଼ାବିତ୍ ବଜ୍ରବାହୁ ସାମନ୍ତ, କେଶରୀ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ନାୟକଙ୍କୁ ଉଦୟବଟ ଆଦର୍ଶ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଛି। ନାଚ, ଗୀତ, ଚିତ୍ରାଙ୍କନ ପ୍ରଭୃତି କାର୍ଯ୍ୟକ୍ରମ କରାଯାଇ ଭାଗ ନେଇଥିବା କୁନି କୁନି ପିଲାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ବସନ୍ତ କୁମାର ପାତ୍ର ସହଯୋଗ କରିଥିବା ବେଳେ ସାମ୍ବାଦିକ ଅସିତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, MS news.
ପାଖରେ ଅରୁଣ ସାର୍ ଅଛନ୍ତି, ଆମର ହରପ୍ରିୟା ମ୍ୟାଡ଼ାମ, ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ବିଳମ୍ବରେ ହେଲେ ବି ସେ ଆସି ପହଞ୍ଚିଛନ୍ତି। ଆମର ଡାକ୍ତର ବିଭାସ କର୍ମକାର ସାର୍ ବି ଆସି ପହଞ୍ଚିଛନ୍ତି। କରୁଣା ଭାଇ, ସମସ୍ତେ, କିଛି ନୂଆ ମୁହଁ ବି ଆସୁଛନ୍ତି। କରୁଣାକର ମୁଦୁଲି ଆସି ପହଞ୍ଚିଛନ୍ତି। ସମସ୍ତଙ୍କୁ ଏଠି ସ୍ୱାଗତ କରୁଛନ୍ତି।
ଦିନରେ ଗୋଟିଏ ଅନୁଷ୍ଠାନ ଚାରି ଚାରି ଗୋଟି କାର୍ଯ୍ୟକ୍ରମ ସଫଳ କରୁଛନ୍ତି, ସେଥିପାଇଁ ମୁଁ ଦୁଷ୍ମନ୍ତ ଭାଇକି ଧନ୍ୟବାଦ, କୃତଜ୍ଞତା ଜଣାଇବି। ଏ ବ୍ୟାସନଗରରେ ମୁଁ ଭାବୁଛି ରାଜନୀତି ମୁଁ ବୋଧେ 30 ବର୍ଷ ଛାତ୍ର ଜୀବନ କରିଲିନି। ମୁଁ ତାଙ୍କର କାର୍ଡ଼ ପଢ଼ୁଥିଲି। ଆଜି ପବିତ୍ର ଶିଶୁ ଦିବସ ଏବଂ ସ୍ୱର୍ଗତ ଅଶୋକ ଦାସଙ୍କର 17ତମ ବାର୍ଷିକ ଉତ୍ସବ ଏବଂ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଏବଂ ମାନେ କବିତା ପାଠ ଉତ୍ସବ ସହିତ ଉଦୟବଟଙ୍କର ବାର୍ଷିକ ଉତ୍ସବ, 22ତମ ବାର୍ଷିକ ଉତ୍ସବ। ନିଶ୍ଚିତ ଭାବେ ପ୍ରଥମେ ମୁଁ ଉଦୟବଟଙ୍କ ତାଙ୍କ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାକୁ, ସେ 22 ବର୍ଷ ଧରି ଏ ଅନୁଷ୍ଠାନକୁ ଏତେ ଆଗକୁ ନେଇଛନ୍ତି, ସେଥିପାଇଁ ତାଙ୍କୁ। ଆଜି ଏ ପବିତ୍ର ଶିଶୁ ଦିବସ। ଯଦି ଆମ ସମାଜରେ ଶିଶୁର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିକାଶ ହେବ, ତାହେଲେ ଶିଶୁ ନିଶ୍ଚିତ ଭାବେ ଆମ ସମାଜରେ ବହୁ ଆଗକୁ ଯିବେ। ଏବଂ ସ୍ୱର୍ଗତ ଅଶୋକ ଦାସଙ୍କ 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆପଣମାନେ ଜାଣିଥିବେ, ଜନନେତା, ମହାନ ନେତା ଆମ ଜିଲ୍ଲାର, ତାଙ୍କର ପରିଚୟ ଏବଂ ଯେଉଁମାନେ କବିତା ପାଠ ଉତ୍ସବରେ ଆଜି କବିମାନେ ସାମିଲ ହେଇଥିଲେ, ଆମ ସହର କ'ଣ ଆମ।